30ଟା।
30ଟା ଡେକ୍ଚି।
ସାଇ ବାବାଙ୍କର ପବିତ୍ର ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆମର ବରଗଡ଼ ଜିଲ୍ଲା ଆରକ୍ଷୀ ଅଧିକାରୀ ରାହୁଲ ଜୈନ ମହାଶୟ ଉପସ୍ଥିତ ହେଇଛନ୍। ତାଙ୍କୁ ଆମେ ସମସ୍ତେ ମଞ୍ଚ ଉପରକେ ସ୍ୱାଗତ କର୍ମା।
ଉପସ୍ଥିତ ସାଇ ନୀଳାଞ୍ଚଳ ଧାମ ସାଇ କମିଟି ମନ୍ଦିରର ସମସ୍ତ ପଦାଧିକାରୀଗଣ, ମଞ୍ଚରେ ଉପସ୍ଥିତ କମିଟିର ସିନିୟର ମେମ୍ବର ମାନେ, ଏଇଠି ଉପସ୍ଥିତ ତାଲ ଗାଁର ଭାଇ ଭଉଣୀ, ମା, ସମସ୍ତ ବନ୍ଧୁଗଣ, ଆପଣମାନଙ୍କର ଏହି ସାଇ ମନ୍ଦିର ପ୍ରତିଷ୍ଠାରେ ଆମକୁ ସୁଯୋଗ ମିଳିଛି କି ଆମେ ଆସିବୁ, ବାବାଙ୍କର ଦର୍ଶନ କରିବୁ ଏବଂ ମନ୍ଦିର ପ୍ରତିଷ୍ଠାରେ ଆମର ଆଶୀର୍ବାଦ ପ୍ରାପ୍ତ କରିବୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି କମିଟିର ମେମ୍ବରକୁ ଏବଂ ସ୍ପେଶାଲି ବଡ଼େ ବାବୁଙ୍କୁ, ତାଙ୍କର ବାରମ୍ବାର ଏବଂ ସାଇ ବାବାଙ୍କର ବାରମ୍ବାର ଡାକିବାରୁ ହିଁ ଏବେ ଆମେ ଆପଣଙ୍କର ଗହଣକୁ ଆସିଛୁ ଏବଂ ଆପଣଙ୍କର ମଧ୍ୟରେ, ଆପଣଙ୍କର ସାଙ୍ଗରେ ଆମେ ବି ସାଇ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ କରିଛୁ।
ଆମର ବରଗଡ଼ ଜିଲ୍ଲାର ଏସପି ମହାଶୟକୁ ଆମେ ସାଇ ନୀଳାଞ୍ଚଳ ଧାମ ଟାଲ ଗ୍ରାମରେ ଆମେ ତାଙ୍କୁ ଯୋଉ ପାଇଛୁ, ଆମକୁ ବହୁତ ଖୁସି ଲାଗୁଛେ।
ଏବଂ ବାବାଙ୍କର ଆଶୀର୍ବାଦରେ ଏ ଅଞ୍ଚଳର ଅତୀତରେ ବି ଯେନ୍ତା ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳ ହିସାବରେ ଇତିହାସ ଅଛି। ଆଗାମୀ
ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ।
ହଁ, ଚାଲ।
ଏ ବାବୁ, ଟିକେ ଖସନ୍ତୁ ରେ ବାପା। ଏ ବାବୁ, ଟିକେ ଖସରା ତ।
ତାଲ ଯାତ୍ରାଟା କେନ୍ତା ଲାଗୁଛେ?
ଯାତ୍ରାଟା ବହୁତ ଭଲ ଲାଗୁଛେ ଆଉ ଆମର ଆୟୋଜନଟା ବି ବହୁତ ବଢ଼ିଆ ହେଇଛେ। ଆଉ ଆମର ଯେତେ ବି ଲୋକ ବହୁତ ବି ଭିଡ଼ ଜାଗା ଭଲ ଲାଗୁଛେ ଆଉ ଷ୍ଟେଜଟା ବି ଭଲ ପ୍ରୋଗ୍ରାମ ହେଇଛେ ଆଉ ଆୟୋଜନ ବହୁତ ବଢ଼ିଆ ହେଇଛେ।
କେନେ ଆସିଥିଲ ଭାଇ?
ହାଁ।
କେନେ ଆସିଥିଲ?
ହଁ, ବହୁତ ଦୂରରୁ ଆସିଛୁ। ବହୁତ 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 ବଢ଼ିଆ, ବହୁତ ଭଲ ଲାଗୁଛେ।
କେନ୍ତା ଲାଗୁଛେ ଯାତ୍ରା?
ଯେହେତୁ ଆମେ ଜାଣିଲୁ ଯେ ବହୁତ ଦର୍ଶକ ଇନୁ ଆସିଥିଲେ, ଆମେ ଆସିଛୁ ବୁର୍ଲାରୁ। ବହୁତ ବହୁତ ଖୁସି ଲାଗଲା, ଇନୁ ବହୁତ ଆୟୋଜନ କରିଛନ୍।
ତ ଏଟା ଆମର ଭାଇ ଗୋଟେ ଭେଟିଛୁ। ଭାଇ, କେନୁ ଆସିଥିଲ?
ଘନାମାଲ ଆଜ୍ଞା।
ଘନାମାଲ।
ହଁ।
କେନ୍ତା ଲାଗୁଛେ ଯାତ୍ରା?
ଯାତ୍ରା ବହୁତ ବଢ଼ିଆ ଲାଗୁଛେ ଆଜ୍ଞା। ଭିଡ଼ ଭାଡ଼ ବି ବହୁତ ହେଇଛନ। ବହୁତ ଦୂରରୁ ଆସିଥିଲି, ଶୁଣିଥିନୁ ତାଲ ଯାତ୍ରାଟେ ହଉଛେ ବୋଲି ଆସିଥିଲୁ ଏଇଟା ଆଜ୍ଞା।
କିନ୍ତୁ ବାହାରେ।
ଆଜି ଯାତ୍ରାର ଉଦଯାପନୀରେ ବହୁତ ଭିଡ଼ ମାନେ ଦେଖବାର୍କେ ମିଲୁଛେ। ଛୁଆମାନେ ବହୁତ ଉତ୍ସାହ ବୁଲୁଛୁ। ଖାଲି ଦେଖିପାରୁଥିବେ ମାନେ କେନ୍ ପ୍ରକାର ଭିଡ଼ଟା ଅଛନ୍ ଯାତ୍ରାରେ। ସବୁଆଡ଼େ ହିଁ ଭିଡ଼। ଆଖର ପାଖର ଅଞ୍ଚଳରୁ, ବହୁତ ଦୂରରୁ ବି ଆସିଛନ୍, ଯେହେତୁ ବହୁତ ବଢ଼ିଆ ଆୟୋଜନ ହେଇଛେ ଆମର ସାଇ ମନ୍ଦିର ପ୍ରତିଷ୍ଠା ଦିବସରେ। କେନ୍ ପ୍ରକାର ଭିଡ଼ଟା ଅଛନ୍ ଆପଣ ଦେଖିପାରୁଥିବେ। ଆମେ ଟିକେ ବୁଲମା, ବହୁତ ଗୁଡ଼ାଏ ଜିନିଷ ଅଛେ ଯେନ୍ଟାକି ଆପଣମାନେ ଆଗାମୀ ଆମର ପୂର୍ବର ଭିଡ଼ିଓ ମାନକେ ଦେଖବାର୍ କେ ପାଇଁ ଏଇ ଭିଡ଼ିଓରେ ଦେଖିପାରବେ। ବହୁତ ବହୁତ ଗୁଡ଼ାଏ ଜିନିଷ ହେଇଛେ ଏ ଯାତ୍ରାଟାରେ।
ସହି ଦେଇଛି ମହାରାଜ। ଏଇ ସାମାନ୍ୟ ଦେବତାଗଣ। ନା ମହାମନ୍ତ୍ରୀ, କଳେ ବଳେ କୌଶଳେ ରକ୍ଷା କରିବି ସେଇ କୃଷ୍ଣ ବଳରାମ। କୃଷ୍ଣ, କୃଷ୍ଣ, କୃଷ୍ଣ।
ଯୋଉ ଷ୍ଟାର୍ଟ ହେଇଥିଲା, ଆଜି ଆମର ଶେଷ ଦିବସ। ମୁଁ ନିଜେ ତ କିଛି ନୁହଁ, ଆମ ଏଇ ଟାଲ ଗ୍ରାମବାସୀ ତରଫରୁ ଆମ ଯେଉଁ ଅଞ୍ଚଳର ସମସ୍ତେ ଅଛନ୍ତି କର୍ମକର୍ତ୍ତା, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଯେଉଁ 4 ଦିନ ଯେଉଁ ଚାଲିଥିଲା ଏଇ ଯେଉଁ ଉତ୍ସବ, ସମସ୍ତେ ଯେଉଁ ସାହାଯ୍ୟ କରିଛନ୍ତି, ତାକୁ ମୁଁ ଭାବୁଛି ମୋ ଜୀବନରେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ମୁଁ ଭୁଲି ପାରିବିନି। ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ ହେଇକି ରହିଲି। ଆଉ ଏଇ ସବୁ ଆଗେ ବି ଯାହା ହେବ, ଆମମାନଙ୍କର ଆଶୀର୍ବାଦରେ ଏଇ ଯେଉଁ ମନ୍ଦିରଟାକୁ ଆମେ ପରିଚାଳନା କରିବା। ମୁଁ ମାତ୍ର ନିମିତ୍ତ ବାବାଙ୍କର ଗୋଟେ ଛୋଟିଆ ଭକ୍ତ। ମୁଁ ମୋ ମିସେସ୍ ଆମେ 2004 ମସିହାରୁ ଏ ବାବାଙ୍କ ସହିତ ଜଡ଼ିତ ଅଛୁ। ବହୁତ ଆମ ଝଡ଼ଝଞ୍ଜା ଆସିଛି, ସୁଖ ଦୁଃଖ ମଣିଷ ଜୀବନରେ ଥାଏ, ଯାହା ବି ଆସିଛି ସେ ବାବାଙ୍କ ଦୟାରୁ। ମୋ ବାପା ସ୍ୱର୍ଗରେ ଅଛନ୍ତି, ସେ ଆଜି ବି ଦେଖୁଥିବେ। ମୋତେ ବହୁତ ଆନନ୍ଦିତ ଲାଗୁଛି ଯେ ଆମେ ଆମ ଗାଁରେ ଗୋଟେ ବାବାଙ୍କର ମନ୍ଦିର ପ୍ରତିଷ୍ଠା କରୁଛୁ। ମୋ ମାଆଙ୍କର ବି ମୁଁ ଆଶୀର୍ବାଦ ନେଇକି ଆସିଥିଲି। ମା, ମୁଁ ଗୋଟେ ସମସ୍ତେ ଗାଁରେ ମିଶିକି ଗୋଟେ ମହତ୍ କାର୍ଯ୍ୟ କରିବାକୁ ଯାଉଛୁ, ତୁ ସେଥିପାଇଁ ମାଆର ଆଶୀର୍ବାଦ ନ ହେଲେ ଆମେ କେହି ଆଗେଇ ପାରିବାନି। ମୋ ମା ବି ମୋତେ ଆଶୀର୍ବାଦ ଦେଇଥିଲେ ଯେ ପୁଅ ଯା, ଭଲ କରି ମନ୍ଦିର ପ୍ରତିଷ୍ଠା କରିବା ପାଇଁ। ଆଜି ଅନ୍ତିମ ଦିବସ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବାର ବାର ବି କହୁଛି, ଆମ ତରଫରୁ, ଆମ ଟାଲ ଗ୍ରାମବାସୀ ତରଫରୁ ଯଦି ବି କିଛି ଭୁଲ ହେଇଥିବ, ସମସ୍ତେ ଆମକୁ ଛୋଟ ଭାଇ ଭାବିକି, ଛୋଟ ଭଉଣୀ ଭାବିକି, ପୁଅ ଭାବିକି, ବୋଉ ଭାବିକି ଆମମାନଙ୍କୁ କ୍ଷମା ଦେବେ। ଏତିକି ମୁଁ ଆଉ କହୁଛି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଜି ଆମର ଯେଉଁ ମହାନ କାର୍ଯ୍ୟ ହେଇଛି, ଏଇମାନଙ୍କର ଆମର ଯେଉଁ କମିଟି ଅଛନ୍ତି, president Chandramani Sahu, secretary Bibhuti Bhushan Panda, executive body Chhabila Chandra Samal, Madhusudan Hota treasurer, Byasadev Panda cultural secretary, Shatrughan Pradhan executive body, Sahadev Bishal executive member, Shiva Sahu executive member, Ramlal Bariha executive member. ଏମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଦୟାକରି ଟିକେ ଆମ ଅନୁରୋଧ ରକ୍ଷା କରିକି ଷ୍ଟେଜକୁ ଟିକେ ଆସନ୍ତୁ। ଧନ୍ୟବାଦ।
କରତାଳିରେ ସ୍ୱାଗତ କର। खुश रहो, जुग जुग जियो।
3 ନମ୍ବର ଦିନେ ଆମର ସାଇ ମନ୍ଦିର ପ୍ରତିଷ୍ଠା ଟାଲରେ ଆମର ଅର୍ଜୁନ ଡାର୍ଲିଂକେ ଭେଟିଛୁ। ତ କେନ୍ତା ଲାଗୁଛେ ଯାତ୍ରା?
ବହୁତ ଭଲ ଲାଗୁଛି, ବହୁତ ବଢିଆ ଆରେଞ୍ଜମେଣ୍ଟ ହେଇଛି, ବହୁତ ଲୋକ।
ଭଲ ହଉଛନ୍ତି?
ହଁ, ବହୁତ।
ମାଇକ୍ ଟିକେ ଜହ ଶୁଭୁଛେ, ଆମର କଥାବାର୍ତ୍ତା ଟିକେ ଆମର ଟିକେ ଶୁଭୁଛି ଲାଗେନି ଯେ।
ଆମ ଗାଁରେ
ଫ୍ରେଣ୍ଡ ହେଇଛନ୍।
ପାଣ୍ଡେ ବାବୁ, ସମ୍ବଲପୁର।
ସମ୍ବଲପୁର। ଆଉ କେନ୍ତା ଅଛନ୍? ବହୁତ ବଢ଼ିଆ। ଯାତ୍ରାଟା କେନ୍ତା?